ତାଙ୍କରି କବ୍ଜାରୁ ଇଞ୍ଜିନିୟରିଂ ଅନୁଷ୍ଠାନଟାକୁ ରକ୍ଷା କରାଯାଉ। ଭଦ୍ରକ ମାଟି ଏ ଦେଶ ପାଇଁ ଅନେକ ତ୍ୟାଗ ସ୍ୱୀକାର କରିଛି, କିନ୍ତୁ ତାର ଫଳସ୍ୱରୂପ ସିଏ ଭୋଗୁଛି। ଦୁଇଟି ଅନୁଷ୍ଠାନ କରିଥିଲେ, ଗୋଟିଏ ହେଉଛି ଭଦ୍ରକ କଲେଜ ଏବଂ ଗୋଟିଏ ଭଦ୍ରକ ଇଞ୍ଜିନିୟରିଂ କଲେଜ, ଯେଉଁଟାକି 1957 ମସିହାରେ ଏ ନବ ଉତ୍କଳର ନିର୍ମାତା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ପ୍ରତିଷ୍ଠା କରିଥିଲେ। ସେଥିପାଇଁ ଜନସାଧାରଣ ଲୋକ କିଛି ନିଜର ଚାଷ ଜମି ଦାନ କରିଥିଲେ। 105 ଏକର ସରକାରୀ ଜମି ଉପରେ ସେଇ ଅନୁଷ୍ଠାନ ପ୍ରତିଷ୍ଠା ହେଇଥିଲା। ସେଥିରେ ଯେଉଁ ବିଲ୍ଡିଂ ତିଆରି ହେଇଥିଲା, ସେଥିରେ ସରକାର ବି ତିଆରି କରିଥିଲେ ଏବଂ କିଛି ସାଧାରଣ ଲୋକଙ୍କ ଡୋନେସନରେ ସେ ଅନୁଷ୍ଠାନ ହେଇଥିଲା। ଏବେ ଯେତିକି ପିଲା ଅଛନ୍ତି, ଅନେକ ଗୁଡ଼ିଏ ରୁମ୍ ଅନ୍ତ ଭଗ୍ନ ଅବସ୍ଥାରେ, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ସେଠାରେ ସରୀସୃପ ରହିଲେଣି, କବାଟ ଝରକା କିଏ ନେଇଗଲାଣି। 25 ବର୍ଷ ହେବ ଏଥିରେ, 34 ବର୍ଷ ହେବ ଏଥିରେ ଘରର ରଙ୍ଗ ଦିଆଯାଉ ନାହିଁ। ସେ ବିଲ୍ଡିଂ ସବୁ ଧୂଳିସାତ ହେବାକୁ ଯାଉଛି। ଆମେ ଏଇ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରି ଜଣାଉଛୁ, ସେମାନେ ଯେମିତି CV Raman, Meghnad Saha ଯେମିତି ସବୁ ଉଦ୍ଭାବନ କରିକି ବିଶ୍ୱବିଖ୍ୟାତ ହେଇଛନ୍ତି, ସେଇଭଳି ଆମମାନଙ୍କର ଜନସାଧାରଣଙ୍କର ନିବେଦନକୁ ସେମାନେ ସରକାରଙ୍କ ନିକଟରେ ଉପସ୍ଥାପନ କରନ୍ତୁ।
ଶୁଣନ୍ତୁ, ଯିଏ କିଛି ନ ଜାଣିଛି ସେ ଆପଣ ବି ତାକୁ କେମିତି କାହିଁକି ପଚାରୁଛନ୍ତି ମୁଁ ବି ବୁଝିପାରୁନି। 15 ବର୍ଷ ହେଲା ସେ ଆଉ ସେ କଲେଜଟା ଯଦି କେହି କରିଥାଏ, ସେ ଯେଉଁମାନେ ସେ କେବେ କଲେଜ ଭିତରକୁ ଯାଇଛନ୍ତି ନାହିଁ ମୁଁ ଜାଣିନାହିଁ।
ଲୋକମାନେ ଦରମା ପାଉନାହାନ୍ତି, ଷ୍ଟାଫ୍ ମାନେ। ଦୁଇ ଦୁଇଟା ଲୋକ ଫାଶୀ ଲଗେଇକି ମଲେ। ୟାଠୁ ଦୁଃଖ କଥା ଆପଣ କ'ଣ ଭାବୁଛନ୍ତି? ଆମେ ସରକାରକୁ ନିବେଦନ କରୁଛୁ, ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଯାହା କହିଲେ ସୁରବାବୁ, କଲେକ୍ଟରଙ୍କ ଦ୍ୱାରା, ଜିଲ୍ଲାପାଳଙ୍କ ଦ୍ୱାରା ପରିଚାଳନା କରନ୍ତୁ। ଆମେ କହୁନୁ କେହି ଆମେ ପ୍ରାଇଭେଟ୍ ଲୋକକୁ ଦିଆଯାଉ, ଜିଲ୍ଲାପାଳଙ୍କ ଦ୍ୱାରା ପରିଚାଳନା କରାଯାଉ। ଗଭର୍ଣ୍ଣମେଣ୍ଟର ପ୍ରପର୍ଟି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଆପଣ କେବେ ଶୁଣିଥିଲେ ଗଭର୍ଣ୍ଣମେଣ୍ଟ ଜାଗାରେ ପ୍ରାଇଭେଟ୍ ଲୋକ ଜଣେ ମାଲିକାନା ନେବାର? ଏଇଟା ନୂଆ କଥା ହେଇଛି। ଆପଣମାନଙ୍କୁ ନିବେଦନ କରୁଛି, ଭଦ୍ରକକୁ ଆପଣମାନଙ୍କ ଶୁଭଦୃଷ୍ଟି ପଡ଼ୁ, ଚତୁର୍ଥ ସ୍ତମ୍ଭର, ଏବଂ ଭଦ୍ରକ ପ୍ରତି ଯେଉଁ ଅନ୍ୟାୟ ଚାଲିଛି, ଦୁର୍ନୀତି ଚାଲିଛି, ତାକୁ କେମିତି ଦୂରୀକରଣ କରିବେ ଏବଂ ସରକାର, ନୂଆ ସରକାର କେମିତି ଆମ ପ୍ରତି ଜଷ୍ଟିସ୍ ଦେବେ, ଏଇଟା ଆପଣମାନଙ୍କୁ ଡିପେଣ୍ଡ କରେ। କାହିଁକିନା ଆପଣମାନେ ଯଦି ଚାହିଁବେ, ବାରମ୍ବାର ସରକାର କବାଟକୁ ଯଦି ବାଡ଼େଇବେ, ତାହେଲେ ଯାଇକି ହେବ। ଆପଣ ଜାଣିଛନ୍ତି, ଏବେ 17 ମାସ 18 ମାସ ହେଲା ଦରମା ପାଇନାହାନ୍ତି ଲୋକ।
ସେ କଲେଜ ଯାହା କିଛି ହେଇଛି ତାର କାଗଜ ସବୁ ରହିଛି। ଯଦି କୌଣସି ବ୍ୟକ୍ତି କହିଦିଏ ପ୍ରଫୁଲ୍ଲ ସାମଲ ପଇସାରେ ଖାଇଛି ବା କାହାକୁ ପଇସାରେ ଦେଇକି ଚାକିରି କରିଛି, ଯଦିଓ ଏଟା ବିଷୟବସ୍ତୁ ଏଠି ନୁହେଁ, ତାହେଲେ ମଧ୍ୟ ମୋ ରାଜନୀତି ଜୀବନ ଓହରିଯିବି।
ଏବେ ଏଟା ତାଙ୍କୁ ପରୋକ୍ଷ ଭାବରେ ତାଙ୍କୁ ସୁବିଧା ଦେଉଛି, ଯେଉଁମାନେ କି କଲେଜରୁ ଲୁଟ୍ କରୁଛନ୍ତି, ଗାଡ଼ି ବିକିକି, ଜମି ବିକିକି 20 କୋଟି ଟଙ୍କା ଇଡି ଧରିଛି, କିନ୍ତୁ ଧରିଲା ପରେ ନୀରବ କାହିଁକି ରହିଲେ? ଏ ନୀରବତାର କାରଣ ହେଉଛି ବୋଧେ ଏ ସରକାର ତାଙ୍କୁ ସପୋର୍ଟ କରୁଛି। ତଥାପି ଏ ସରକାରକୁ, ମୋହନ ସରକାରଙ୍କୁ ମୁଁ ନିବେଦନ କରୁଛି, ସେ ଆମର ଭଦ୍ରକର ଗୌରବ, ଭଦ୍ରକ ଇଞ୍ଜିନିୟରିଂ କଲେଜକୁ ସୁରକ୍ଷା ଦିଅନ୍ତୁ, କଲେକ୍ଟରଙ୍କୁ ପରିଚାଳନା ଭାର ଦେଇ ଇଞ୍ଜିନିୟରିଂ ସ୍କୁଲର ଉଦ୍ଧାର କରନ୍ତୁ, ଗୋଟିଏ ପରିବାରର ହାତରୁ ତାକୁ ରକ୍ଷା କରନ୍ତୁ।
କିଛି 24 ବର୍ଷ ହେଲା ଅନୀତି ଦୁର୍ନୀତି ହେଲା ବୋଲି ଲୋକ ବଦଳାଇଛନ୍ତି ସରକାରକୁ। ଏ ସରକାର ଯଦି ସେୟା କରିବ, ଲୋକ ସାଙ୍ଗେ ସାଙ୍ଗେ ରହିବେନି।
ଶୁଣନ୍ତୁ, ସେ ବିଷୟ ସେଠି ଆଲୋଚନା ହେବ। ଆପଣ ଏଠି ଇଏ ଜାଗାରେ ସେଗୁଡ଼ା କୁହନ୍ତୁନି। ସେଥିପାଇଁ ଅଲଗା ପ୍ଲାଟଫର୍ମରେ ସେଗୁଡ଼ା କହିବେ। ତା ବିଷୟରେ ମଧ୍ୟ ଆମେ କହିବା ପାଇଁ କିଛି ପଛେଇବୁ ନାହିଁ।